ହ୍ୟାଲୋ ଦୋସ୍ତ, ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ଆମେ ବହୁତ ଗୁଡ଼ାଏ କଏନ୍ କଲେକ୍ଟ କରିଛୁ। ଦର୍ଶକ ବନ୍ଧୁ, ଏହି କଏନ୍ ଗୁଡ଼ାକ ଆମ କକାଙ୍କର ଅଟେ। ଏ ଅଛନ୍ତି ଆମ ଭଉଣୀ। ତାଙ୍କ ବାପାଙ୍କେ କଏନ୍ ଗୁଡ଼ାକ ସବୁ କଲେକ୍ଟ କରିଥିଲେ। ଆମେ ଧୀରେ ଯାଇକି ଏଗୁଡ଼ାକ ନେଇ ଆସିଛୁ। ଦେଖନ୍ତୁ, ଏଇ କଏନ୍ ଗୁଡ଼ାକ ଚିଲରା, କେବଳ ଚିଲରା। ଆମେ ଆଜି ଧୀରେ ଯାଇକି ଘରୁ କାଢ଼ିକି ଆଣିଛୁ। ଏପରି କଏନ୍ ଆପଣମାନଙ୍କ ଘରେ ଅଛି କି ନାହିଁ? ଆମ ଘରେ ତ ଅଛି। ବାସ୍, ବହୁତ ଖୁସି ଲାଗୁଛି। ଆଜି ଆମେ କଏନ୍ ସହିତ ଟିକେ ଖେଳିବୁ। ଏଥିରୁ ପ୍ରାୟ କଏନ୍ ଗୁଡ଼ାକ ଚଳୁନାହିଁ ଆଉ ପ୍ରାୟ କଏନ୍ ଚଳୁଛି। ତେଣୁକରି ଆଜି ଆମେ କଏନ୍ ସହିତ ଟିକେ ଭ୍ଲଗ୍ କରିବୁ। ନେକ୍ସଟ ମୁଁ ଆପଣମାନଙ୍କୁ ଏ କଏନ୍ ଉପରେ ଗୋଟେ ଭଲ ଟପିକ୍ ରଖିବା ପାଇଁ ଚାହୁଁଥିଲି, ତ ତେଣୁକରି ଏ କଏନ୍ ଆପଣମାନଙ୍କୁ ଦେଖାଉଛି। ତ ମ୍ୟୁଜିୟମରେ ମଧ୍ୟ ଏପରି କଏନ୍ ନଥିବ ଯାହାକି ମୋ ପାଖରେ ଅଛି। ସେଥିପାଇଁ ତା ପୂର୍ବରୁ ଏଇ ଗୋଟିଏ ଭ୍ଲଗ୍ ସହିତ ଆପଣମାନଙ୍କୁ ଦେଖନ୍ତୁ, ଏଇ ହାଇଟ୍ ଗୁଡ଼ାକ 2 ଟଙ୍କିଆ କଏନ୍, ତାପରେ ଯେଉଁଟାକି ଚଳୁଛି 2 ଟଙ୍କିଆ କଏନ୍, ତା ସାଇଡ଼୍ରେ ଅଛି 5, ହଁ, 10 ଟଙ୍କିଆ କଏନ୍। ଆମର ବହୁତ ବହୁତ ଅଛି ଆମ ଘରେ। ବାସ୍, ଏଠି ପ୍ରାୟତଃ ଟଙ୍କାଟି ଆଉ 2 ଟଙ୍କିଆ କଏନ୍ ଗୁଡ଼ାକ। ଏଠି ଖାଲି 2 ଟଙ୍କିଆ, ତାପରେ 10 ଟଙ୍କିଆ ଗେଣ୍ଡୁ ଗୁଡ଼ାକ, ଆଉ ସେଇଟା ବି ପୁରୁଣା 2 ଟଙ୍କିଆ ନୋଟ୍, ସରି, ଗେଣ୍ଡୁ, ହଁ, ଓକେ। ଦେଖନ୍ତୁ, ପୁରା ଗଦା କରିଦେଇଛୁ ଆମେ। ବାସ୍, ଆପଣ ଦେଖିପାରୁଥିବେ, ଚିହ୍ନି ପାରୁଥିବେ। ବାସ୍, ଏଗୁଡ଼ା ଖାଲି କଏନ୍। ଦାଦାଙ୍କ କହିଦେବେନି, ଆମ ଦାଦାଙ୍କୁ କଲ୍।
ଆମ ବେବି ପାଇଁ ପଇସା ଆମେ ଆଣିଦେଇଛୁ। ଖାଇବୁ? ଖା, ନେ ଖା, ନେ ଖା, ପଇସା ଖା।
ଚାଲନ୍ତୁ, ଆମେ ବିଞ୍ଚି ଦେଉଛୁ, କେତେ ଗୁଡ଼ା ହେବ ଗଣିବା। ତ ନେକ୍ସଟ ଟାଇମ୍ ଗୋଟେ ବଢ଼ିଆ ଭିଡ଼ିଓ ଆଣିବୁ, ଯେଉଁଟାକି ମ୍ୟୁଜିୟମରେ ନଥିବା କଏନ୍ ଗୁଡ଼ାକ ଆପଣମାନଙ୍କୁ ଦେଖେଇବୁ ୟୁଟ୍ୟୁବରେ। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ।